ଉଫ୍ ଓ ମଙ୍ଗୁଳି ବ, ଏ କେଇଟା ଲୋକ ସଂସାରକୁ ଖାଇଗଲେ।
ଆଉ
ଏ ଛାଡ଼, ଆମର କ'ଣ ପର କଥାରୁ କ'ଣ ମିଳିବ ଆଁ? ଏ ଯୋଉ ସେ ଆମ୍ବ ବଗିଚା ମ ଆଙ୍କ ଗଣିଆଙ୍କର, ଗଣିଆ କଣ ବିକିଦେଲା କି?
ତମେ ଜାଣିନ କି?
ହୁଁ?
ଆଉ ସେ ବା ଯୋଉ କେଳୁ ନନା, ସିଏ କିଣିଯିବା ଏଇଗୁଟାକ।
ଓହୋ, ସେଇ ପାଇଁ କେଳୁ କାଲି ଆସିକିରି ସବୁ ମାପୁଚୁପ କରୁଥିଲା ଆଉ।
ଆଉ ତା ବାପା ଅମି ନନା।
ହୁଁ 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 ନା ନା, କଥାଟା ମୁଁ ଆଜି ଧରୁଛି। ହଁ, ଯୋଉ ଗଣିଆ ପିଣ୍ଡାରେ ସବୁବେଳେ ବସୁଥିଲା, ବସିକି ତା ଝିଅ ପାଇଁ କୁରକୁରୁ ଆଣେ, ତା ସ୍ତ୍ରୀ ପାଇଁ ଦହିବରା ଆଣେ, ଗୁପଚୁପ ଆଣେ, ତା ଭିତରେ ଗଳି ପଡ଼ିକି ଜାଗାଟାକୁ ନେଇଗଲା, ଅକ୍ତିଆର କରିଦେଲା ଆଉ।
ଟୋଟାଲ ତ ଜଡା ତେଲ ମାରିକି ନେଇଛି ଆଉ।
ହେ ଛାଡ଼, ଆମର କ'ଣ ତା ଦେହରୁ ମିଳିବ କହୁନୁ?
ବାସ୍, ଆମକୁ ପରଚର୍ଚ୍ଚାରୁ କଣ ମିଳିବ?
ପର ବିଲ ବାଛିରେ ଧାନ ହବ। ଆରେ ଏଇ ଯୋଉ ଆମ ଯୋଉ ଭାଗା ଭାଇ ଝିଅ ବା, ଆଉ ସିଏ କ'ଣ ଗାଁରେ ଅଛି 15 ଦିନ ହେଲାଣି।
ତମେ କଣ ଆଜି ଦେଖୁଛ? ମୁଁ 5 ଦିନ ହେଲାଣି ଦେଖୁଛି, ସେ ଡେଲି ଟ୍ୟୁବୱେଲକୁ ଆଉଛି ଗରା ଧରିକି ପାଣି ନେବାକୁ।
ତ ମେନ୍ କଥା ହେଲା, ଭାଗା ଭାଇ ତ ନିରୀହ ଲୋକ, ସେ ଭାଉଜ ଗୁଣକୁ ସେ ଆଣିଛି ଆଉ।
ଟୋଟାଲ ତ ଜେରକ୍ସ ଆଉ କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି।
ହୁଁ, କିଏ ସ୍ୱାମୀ ତଡ଼ି ଦେଇଛି ବୋଧେ।
ହେଇଥିବ, କିଏ ଜାଣିଛି, ତା ସ୍ୱାମୀ ତଡ଼ିଛି କି ତା ଶାଶୁ ତଡ଼ିଛି, ଆମେ ଜାଣିଛୁ।
ମାନେ ଚିନ୍ତା କର, ସେ ଝିଅ ଦାଣ୍ଡରେ ଯେତେବେଳେ ଯାଉଥିବ, ତୁ ଜାଣିବୁ ମାଟି ଗଳି ପଡ଼ିବ କି? ଆଉ ସେଇଭଳିଆ ରଙ୍ଗ ଠଙ୍ଗ ଦେଖେଇଥିବ ଶାଶୁ ଘରେ, ଦି ଚାରି ଢଗା ସ୍ୱାମୀ ଦେଇ ଯାଇଛି ଆଉ କ'ଣ। ଏ ଛାଡ଼, ଆମର ସେଥିରୁ କ'ଣ ମିଳିବ କହୁନୁ?
ଆମକୁ କଣ ମିଳିବ ପରଚର୍ଚ୍ଚାରୁ?
ଏଇ ଯୋଉ ନଟିଆଇ ପୁଅ ବା, ପରେ ପର୍ଯ୍ୟନ୍ତ ଦେଖିନି, ସେ ବୁଲେଟ ଗୋଟା ନେଇକି ଯାଉଥାଏ, ସେଟା ନୂଆ ନା ସେକେଣ୍ଡ ହ୍ୟାଣ୍ଡ?
ଆରେ ସେକେଣ୍ଡ ହ୍ୟାଣ୍ଡ ତମେ ଶୁଣିଦେବ, ସିଏ କିଣିଛି ଫାଇଭ ହ୍ୟାଣ୍ଡ, ପାଞ୍ଚ ଜଣଙ୍କ ପରେ ସିଏ କିଣିଛି।
ରଙ୍ଗ ମାରିଦେଇଛି ଆଉ, ବୁଝିଲୁ ନା? କାଲି ଯାଉଥିଲା ଗାଁ ଭିତରେ, ଗୋଟା ଲଗେଇଛି କ'ଣ ଯଦି ଫଟ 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 ହଉନି ସାଇଲେନ୍ସର, ସେଇଟା ଗୋଟା ଲଗେଇକି ଠଉ ଠଉ କରି ଫୁଟଉଛି।
ଟୋକା ଭାବୁଛି ଡେଲି ଦୀପାବଳି।
କାଲି ଛକ ଟକା ଯୋଉଭଳିଆ ମାତିଥିଲେ, କାଲି ପାହାର ହେଇଯାଇଥାନ୍ତା ଟୋକା ପରେ। ରକ୍ଷା ପାଇଗଲା। ହେ ଛାଡ଼େ, ଆମର କ'ଣ ତା ଦେହରୁ?
ଆମର କଣ ଅଛି ସେଥିରେ?
ଅଯଥା କଥାରୁ କ'ଣ ମିଳିବ?
ଏ ଦି ଜଣ କିଛି କାମ ନାହିଁ ହେଲା, ଘରୁ ପଖାଳ ବାଡ଼େଇ ଦେଇଛନ୍ତି ଆଉ ପରଚର୍ଚ୍ଚା କରୁଛନ୍ତି। ଆଉ 5 ବର୍ଷ ପରେ ବାଙ୍ଗର ମୂର୍ତ୍ତି ତିଆରି ହବ, ମୂର୍ତ୍ତି ତଳେ ଲେଖା ହବ କଣ କହିଲ, ବାରଙ୍ଗୁର ରାସ୍ତା ଏଇଟା।
ଏ ଜଣ ସଂସାର, ହଁ।
ହଉ ନନା, ମୁଁ ତାହେଲେ ଆସୁଛି, ଗୋଟେ କାମ ବାକି ଅଛି।
କ'ଣ କାମ ଅଛି?
ଆରେ ସେ କଥା କଣ କହିଲେ, ଏଇ ଯୋଉ ଚପଲଟା 50 ଟଙ୍କା ଦେଇ ବଜାରରୁ କିଣିଥିଲି, ଗଦି ଛିଡି ଯାଇଛି।
ଓହୋ।
କାଲି ଆମ ଘର ଆଗରୁ ଗୋଟେ 5 ଟଙ୍କିଆ ଫେଭିକ୍ୱିକଟା ପାଇଛି। ସେଇ ଗୋଟା ଏଇଥିରେ ମାରିଦେଲେ ଆଉ ମାସେ ଚାଲିଯିବ ଆଉ କଣ।
ଆଉ 6 ମାସ ପଳେଇବ। ଆରେ ତୁ କ'ଣ ଯାଉଛୁ? ଆରେ ମୋର ପା କାମ।
ତମର କି କାମ ପୁଣି?
ଏ ସକାଳେ ସାଇକେଲଟା ଧୋଇଥିଲି, ତତେ ଟିକେ ନଡ଼ିଆ ତେଲ ଦେମି ଚେନରେ, ଏଟା କ'ଣ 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 ଡାକୁଛୁ। ହଁ ଚାଲ, କାମ ନଥାନ୍ତା ବସିକି ଗପିଲୁ, କିଛି ନାହିଁ। ହଁ।
ଆମର କଣ ପରଚର୍ଚ୍ଚାରୁ କଣ ମିଳିବ?